ନମ୍ବର 1, ବୁଧବାରଠାରୁ ରାଜ୍ୟରେ ବଦଳିଯିବ ପାଗ। ଆକାଶ ମେଘାଚ୍ଛନ୍ନ ରହିବା ସହିତ ହାଲୁକା ବର୍ଷା ହେବ। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସହ ଉପକୂଳ ଓଡ଼ିଶାରେ ଏଭଳି ପାଗ ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ତ୍ତମାନ ଓଡ଼ିଶା ଉପକୂଳରେ ଏକ ଗୁରୁଚାପ ବଳୟ ସକ୍ରିୟ ରହିଥିଲା ବେଳେ କାଲିଠାରୁ ପଶ୍ଚିମା ଝଡ଼ ପ୍ରଭାବରେ ପାଗ ପରିବର୍ତ୍ତନ ହେବ। ପ୍ରଭାବରେ ଆସନ୍ତା 1 ତାରିଖରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ବାଲେଶ୍ୱର ଓ ଭଦ୍ରକର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି 2 ତାରିଖରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଓ ମୟୂରଭଞ୍ଜରେ ବର୍ଷା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ଏପଟେ ବାକି ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପାଣିପାଗ ଶୁଖିଲା ରହିବା ସହିତ ସଂଲଗ୍ନ ଜିଲ୍ଲାଗୁଡ଼ିକରେ କୋହଲା ପାଗ ରହିବାର ସମ୍ଭାବନା ରହିଛି। ନମ୍ବର 2, ଆଗାମୀ କିଛି ମାସ ମଧ୍ୟରେ ଦେଶରେ 15 ରାଜ୍ୟରେ ମୋଟ 56 ରାଜ୍ୟସଭା ଆସନ ଖାଲି ହେବାକୁ ଯାଉଛି। ତେବେ ଏସବୁ ଆସନ ପାଇଁ ଫେବୃଆରୀ 27ରେ ନିର୍ବାଚନ ପ୍ରକ୍ରିୟା ଅନୁଷ୍ଠିତ ହେବ। ଏ ସମ୍ପର୍କରେ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି ପୂର୍ବକ ତାରିଖ ଘୋଷଣା କରାଯାଇଛି। ସେହିପରି ଫେବୃଆରୀ 15କୁ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ଭାବେ ବିବେଚନା କରାଯିବ ଏବଂ ଫେବୃଆରୀ 16ରେ ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା ଶେଷ ହେବ। ଫେବୃଆରୀ 20 ସୁଦ୍ଧା ନାମାଙ୍କନ ପତ୍ର ପ୍ରତ୍ୟାହାର ପାଇଁ ପ୍ରାର୍ଥୀଙ୍କୁ ସୁଯୋଗ ଦିଆଯିବ। ସେହିପରି ଫେବୃଆରୀ 27 ପୂର୍ବରୁ 9ରୁ ଅପରାହ୍ନ 4ଟା ମଧ୍ୟରେ ମତଦାନ ପ୍ରକ୍ରିୟା ଅନୁଷ୍ଠିତ ହେବ। ଏହି 56 ଆସନ ମଧ୍ୟରୁ 3ଟି ଆସନ ଓଡ଼ିଶାର ରହିଛି। ଏପ୍ରିଲ 3 ତାରିଖରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ପ୍ରଶାନ୍ତ ନନ୍ଦ ଓ ଅମର ପଟ୍ଟନାୟକଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି, ଯାହାଫଳରେ ଓଡ଼ିଶାରୁ 3ଟି ଆସନ ଖାଲି ହେବ। ଏହା ପୂର୍ବରୁ ଏସବୁ ଆସନ ଲାଗି ନିର୍ବାଚନ ଅନୁଷ୍ଠିତ ହେବ। ନମ୍ବର 3, ଛତିଶଗଡ଼ ସୀମାର ଟେକାଲଗୁଡ଼ିଆନ ଗ୍ରାମରେ ଆଜି ମାଓବାଦୀଙ୍କ ସହ ଗୁଳି ବିନିମୟ ହୋଇ 3 ଯବାନ ଶହୀଦ ହୋଇଛନ୍ତି ଏବଂ 14 ଜଣ ଆହତ ମଧ୍ୟ ହୋଇଛନ୍ତି। ଅଞ୍ଚଳରେ ମାଓବାଦୀମାନଙ୍କ କାର୍ଯ୍ୟକଳାପ ଉପରେ ନଜର ରଖିବା ପାଇଁ ସୁରକ୍ଷା ବାହିନୀ ଦ୍ୱାରା ଏକ ଶିବିର ପ୍ରତିଷ୍ଠା ହୋଇଥିଲା। ସିଆର୍ପିଏଫ୍, କୋବ୍ରା, ଡିଆର୍ଜି ଏବଂ ସ୍ୱତନ୍ତ୍ର ଟାସ୍କ ଫୋର୍ସର ଯବାନମାନେ ଜୋନାଗୁଡ଼ା, ଆଲିଗୁଡ଼ା ଅଞ୍ଚଳ ପେଟ୍ରୋଲିଂ କରୁଥିଲା ବେଳେ ମାଓବାଦୀମାନେ ସେମାନଙ୍କ ଉପରକୁ ଗୁଳି ଚଳାଇଥିଲେ, ଯାହାଫଳରେ ମାଓବାଦୀଙ୍କ ସହ ଗୁଳି ବିନିମୟରେ 3 ଯବାନ ଶହୀଦ ହୋଇଛନ୍ତି ଏବଂ 14 ଜଣ ଆହତ ହୋଇଛନ୍ତି। ସୁରକ୍ଷାକର୍ମୀ ପାଲଟା ଜବାବ ଦେବା ଫଳରେ ମାଓବାଦୀମାନେ ଜଙ୍ଗଲ ମଧ୍ୟରେ ଲୁଚି ଯାଇଥିଲେ। ଆହତ ଯବାନମାନଙ୍କୁ ଚିକିତ୍ସା ପାଇଁ ରାୟପୁର ପଠାଯାଇଥିବା ଖବର ମିଳିଛି। ନମ୍ବର 4, ଏଣିକି ଉଚ୍ଚତର ଶିକ୍ଷା ପାଇଁ ଅନାଥ ଓ ବାଲ୍ୟ ବିବାହ ସମୟରେ ଉଦ୍ଧାର ହେଉଥିବା ବାଳିକା ଓ କିନ୍ନର ଶିଶୁମାନଙ୍କୁ ସହାୟତା ମିଳିବ। ସ୍ନାତକ ଓ ସ୍ନାତକୋତ୍ତର ଶିକ୍ଷା ପାଇଁ ସେମାନଙ୍କୁ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାରେ ସାମିଲ କରାଯାଇଛି। 2023-24 ଶିକ୍ଷାବର୍ଷରୁ ସେମାନଙ୍କୁ ଏହି ସୁବିଧା ମିଳିବ। 2018-19 ବର୍ଷରୁ ରାଜ୍ୟରେ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା କାର୍ଯ୍ୟକାରୀ ହେଉଥିଲା ବେଳେ ଏଥିରେ ଅସହାୟ ଓ ଆର୍ଥିକ ଅନଗ୍ରସର ବର୍ଗର ଶିଶୁମାନଙ୍କୁ ଉଚ୍ଚଶିକ୍ଷା ପାଇଁ ସରକାର ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ନମ୍ବର 5, ଦିନକ ପରେ ବଜେଟ୍। ନିର୍ବାଚନକାଳୀନ ବଜେଟ୍ ଉପରେ ସାରା ଦେଶବାସୀଙ୍କ ପ୍ରତୀକ୍ଷା। ସେପଟେ ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି କେନ୍ଦ୍ର ସରକାର। ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ଶେଷ ବଜେଟକୁ ନେଇ ବୈଠକରେ ହେବ ଆଲୋଚନା। ଆସନ୍ତା ଏପ୍ରିଲ ମେ ମାସରେ ସାଧାରଣ ନିର୍ବାଚନ ସମ୍ଭାବନା ଥିଲାବେଳେ ଫେବୃଆରୀ 1 ତାରିଖର ଅନ୍ତରୀଣ ବଜେଟ୍ ନେଇ ଚାଲିଛି କଳ୍ପନା ଜଳ୍ପନା। ସେପଟେ ଆଗକୁ ନିର୍ବାଚନ ଥିବାରୁ ବିଶେଷ କରି ଭିତ୍ତିଭୂମିର ବିକାଶ, କର୍ମନିଯୁକ୍ତିକୁ ଫୋକସ୍ ଦେବା ସହ ଆୟକର ସୀମା ଅପରିବର୍ତ୍ତିତ ରଖିପାରନ୍ତି ସରକାର। ସେହିପରି ଗ୍ରୀନ୍ ଏଜେନ୍ସିକୁ ଦିଆଯାଇପାରେ ଗୁରୁତ୍ୱ। ଷଷ୍ଠ ଥର ପାଇଁ ଲଗାତାର କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନା କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ନିର୍ବାଚନ ବର୍ଷରେ କାମଚଳା ବଜେଟ୍ ଆସୁଥିଲେ ମଧ୍ୟ ଦେଶବାସୀଙ୍କ ନଜର ବଜେଟ୍ ଉପରେ ରହିବ ବୋଲି ଖବର ମିଳିଛି।